ନମସ୍କାର, ଜୟ ଜଗନ୍ନାଥ। ମୁଁ ଐଶ୍ୱର୍ଯ୍ୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ @AishwaryaNayak7935କୁ। ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନେ ମୋର ଏହି ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ ଏବଂ ଏହି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ସ୍ୟାଣ୍ଡୱିଚ୍ ତିଆରି କରିବି ଆଉ ତା'ର ରେସିପି ଆପଣମାନଙ୍କୁ ସେୟାର ମଧ୍ୟ କରୁଛି। ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ଟି କେମିତି ତିଆରି ହେଉଛି। ତ ଚାଲନ୍ତୁ ଦେଖିବା। ଏବେ ତ ସନ୍ଧ୍ୟା ଟାଇମ୍, ଆମେ ତ ଓଡ଼ିଆ ଲୋକ, ଯାହା ହେଲେ ଆମର ତ ଚା ହେବ ହିଁ ହେବ। ତା ଛଡ଼ା ଚା ମୋର ଫେଭରେଟ୍, ଆଉ ଚା ସାଙ୍ଗରେ ଯଦି କିଛି ଚଟପଟା ଆଉ ଟେଷ୍ଟି ମିଳିଯିବ, ତାହେଲେ ସନ୍ଧ୍ୟାଟା ପୁରା ଜମିଯିବ। ମୁଁ ତ ପୁରା ଗୋଟେ ଚା ଲଭର୍। ଆଉ ଯଦି ଆପଣମାନଙ୍କ ମଧ୍ୟରେ କିଏ ବି ମୋ ଭଳିଆ ଚା ଲଭର୍ ଥିବେ, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଚା ଲଭର୍ ଲେଖିକି ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି?
ମତେ କାଇଁ ଲାଗିଲାନି ମଉସା ଆମର ବାପାଙ୍କର ସେକେଣ୍ଡ କପି। ଏଇଟା ନିହାତି
ଶାଢ଼ୀ।
ଯଦି କଣ ଗୋଟେ ଅଜୀବ
ପୁଣି ଆସିବ ବାବୁ, ସେ ତାର ପିଇ ଦେଇକି ପଳେଇବ।
ମୁଁ ସେ ଗୋଟେ କଣ ଅଜୀବ ଅଜୀବ ଲାଗୁଛି, ପାଣି ପିଇ ଶୋଷ ଲାଗୁଛି ପାଣି ପିଇକି।
ତାକୁ ଏବେ ରଖିଦେ। ଫାଇନାଲି ସରିଗଲା।
Finally success.
ସେଟା ରଖିଦେ। ପୁରା ଝାଳ ନାଳ ଆଣ୍ଠି।
ଆକ୍ଚୁଆଲି ଆମକୁ ଚିପୁଡ଼ିଲେ ନା ଏବେ ଗୋଟେ ବାଲ୍ଟି ଝାଳ ନିହାତି ବାହାରିବ।
ନେ ପୁଅ, ତୁ ଖାଇଦେଇକି ମାକୁ ଦେଇଆ।
ସବୁ ବାରି ବାରି କରିକି ସବୁ କାଟିବ, ତାପରେ ଏଇଟା ସବୁ ନାଇଁ ତୁ।
ନା, ମାକୁ ଭଲଟା ଦେ। ଏଇଟା ଆଗେ ନେଇ ଖା, ଗୋଟେ ଗୋଟେ ଖା। ଅଳ୍ପ ପଡ଼ିଛି। ମା, ଭଲ ହେଇଛି ନା? ଭଲ ହେଇଛି, ଭଲ ହେଇଛି। ହେଁ, ଭଲ ହେଇଛି। ହଁ, ସେ ମୁଣ୍ଡ ଟୋକାରୁଛନ୍ତି। ହଁ ମା, ମୁଁ କରିଛି, ଭଲ ହେଇଛି। ମନ ଦୁଃଖରେ କହୁଛନ୍ତି, ମାନେ ଭଲ ହେଇଛି ନା? ଏଁ, ତାଙ୍କୁ ତ ଶୁଭୁନି ଆଉ।
ଟିକେ ପୋଡ଼ ତାର ବ୍ରେଡ୍ ଟିକେ ତାତି ଯାଇଥିବ ତ ତାକୁ ପତଲା ବ୍ରେଡ୍ ପସନ୍ଦ ନୁହେଁ। ଯୋଉ ଜିନିଷ ଟିକେ ତାତି ଯାଇଥାଏ, କଳା କଳା ଦେଖାଏ, ତାକୁ କାଢି।
ନା, ତାଙ୍କୁ ଶୁଭୁ ହିଁ ନାହିଁ। ଭଲ ହେଇଛି, ଭଲ ହେଇଛି। ହଁ, ଏଇଥର ଶୁଭିଲା। ତା ଭିତରେ ଆଳୁକୁ ଖାଇଦେଇକି ଖାଲିଟାକୁ ରଖିଛନ୍ତି, ଦେଖ।
ତା ଭିଡ଼ିଓ ନୁହେଁ, ତା ଭିଡ଼ିଓ।
ଇଏ ହେଇଗଲା କମ୍ପ୍ଲିଟ୍। ଚାଲ, ଏବେ ଟେଷ୍ଟିଂ ଟାଇମ୍।
କେମିତି ହେଇଛି କୁହ।
ୱାଓ, ମସ୍ତ ହେଇଛି।
ମସ୍ତ।
ବାବୁ, କେମିତି ହେଇଛି?
ଏକ ନମ୍ବର।
ହେଲା ଆଉ। ବାବୁ, କେମିତି ହେଇଛି?
ଏକ ନମ୍ବର।
ଟିକେ ଇଆଡ଼କୁ ଅନେ। ବାବୁ, କେମିତି ହେଇଛି?
ବହୁତ ବଢିଆ ହେଇଛି।
ସତରେ ଭଲ ଲାଗୁଛି?
ବଢିଆ।
କିଏ କରିଛି? ମୁଁ ନା?
ହଁ।
ହଁ।
ସତରେ ଭଲ ହେଇଛି ତ?
ତୋର ଭଲ ହେଇଛି।
ହଉ, ପୁଣି କାଲି କରିବା। ହଉ।